9 9 ଥରର ସାଂସଦ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଟାଣୁଆ ଆଦିବାସୀ ନେତା, ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତା। ଦିନେ କଂଗ୍ରେସ ପାଇଁ ଓଡ଼ିଶାର ସମ୍ପତ୍ତି ସାଜିଥିଲେ ଏହି ପୁରୁଖା ରାଜନେତା ଗିରିଧର ଗମାଙ୍ଗ। ଆଉ ରାଜନୀତିର ପ୍ରତିଟି ପାଦରେ ଗିରିଧରଙ୍କ ସାଥେ ସାଥେ ଥିଲେ ପତ୍ନୀ ହେମା ଗମାଙ୍ଗ। ସ୍ୱାମୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସ୍ତ୍ରୀ ଆସିଲେ ରାଜନୀତିକୁ, ବିଧାୟିକା ଭାବେ ବି ନିର୍ବାଚିତ ହେଲେ। ହେମାଙ୍କ ମୁଣ୍ଡରେ ଚଢ଼ିଲା ରାଜନୀତିର ନିଶା। 2004ରେ ହେମା ଚାହିଁଲେ ଦିଲ୍ଲୀ ଟିକେଟ୍, ଆଉ ଟିକେଟ୍ ନ ମିଳିବାରୁ ଘରେ ପଶିଲା ରାଜନୀତିର କଳି। ଯଦିଓ ଶେଷ ମୁହୂର୍ତ୍ତରେ ହେମାଙ୍କୁ ମିଳିଲା ବିଧାନସଭା ଟିକେଟ୍, ହେଲେ ସେତେବେଳକୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତରର ରୂପ ନେଇସାରିଥିଲା। ଚର୍ଚ୍ଚା ହେଲା, ଗିରିଧର ଓ ହେମାଙ୍କ ଭିତରେ କେବଳ ଆଇନଗତ ବିଚ୍ଛେଦର ଅପେକ୍ଷା ରହିଛି। ବର୍ଷେ ପରେ ବର୍ଷେ ବିତିଗଲା। 40 ବର୍ଷର ସମ୍ପର୍କ କାଟି ନିଜ ପୁଅ ଶିଶିରଙ୍କୁ ସାଥିରେ ଧରି ବିଜେପିରେ ଯୋଗଦେଲେ କଂଗ୍ରେସର ଏହି ପୁରୁଖା ନେତା। ଆଉ ହେମା ଗଲେ ବିଜେଡି କ୍ୟାମ୍ପ। କୁହାଗଲା, ରାଜନୀତିର ନିଆଁରେ ଛାରଖାର ହୋଇଗଲା ଗମାଙ୍ଗ ପରିବାର। ଏବେ ଗମାଙ୍ଗ ପରିବାରରେ ଝଡ଼ର ସେକେଣ୍ଡ ଇନିଂସ। ପୁଅ ଶିଶିରଙ୍କୁ ଧୋକା ଦେଇଛନ୍ତି ତାଙ୍କ ପତ୍ନୀ। ପରପୁରୁଷର ପ୍ରେମରେ ପଡ଼ି ସ୍ୱାମୀଙ୍କ ସହ କରିଛନ୍ତି ପ୍ରତାରଣା। ଏ ଅଭିଯୋଗ ଖୋଦ୍ ଶିଶିର ଆଣିବା ପରେ ଗମାଙ୍ଗ ପରିବାର ପୁଣି ଆସିଛି ଚର୍ଚ୍ଚାକୁ। କୁହାଯାଉଛି, ବାପ ମା ପରେ ଏବେ ପାଳି ପୁଅ ବୋହୂଙ୍କର। Bureau report, Kanak news.